ଶେରଗଡ଼ ବ୍ଲକରେ ଧାନ ମଣ୍ଡିର ଶୁଭାରମ୍ଭ। ଆଜି ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକର ଡେଙ୍ଗାପଦର ସେବା ସମବାୟ ସମିତିଠାରେ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ଅବସରରେ ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତି ଶଙ୍କର ରାୟ, ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶିବାଶିଷ ବରାଳ, ସମବାୟ ବିଭାଗର ସମସ୍ତ ପଦାଧିକାରୀ, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ସମସ୍ତ ସମବାୟ ସମିତିର ସମ୍ପାଦକ, ସ୍ଥାନୀୟ ସରପଞ୍ଚ, ସମସ୍ତ ଚାଷୀ ବୃନ୍ଦ ଓ ମିଲରଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଶେରଗଡ଼ ବ୍ଲକର ସମୁଦାୟ 5748 ଜଣ ଧାନ ବିକ୍ରୟ କରିବା ପାଇଁ ପଞ୍ଜୀକରଣ କରିଥିବା ବେଳେ 15 ଗୋଟି ସମବାୟ ସମିତି ଓ 4 ଗୋଟି ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ମଣ୍ଡି ତ୍ୱରାନ୍ୱିତ ହେବ। ବ୍ଲକର ସମସ୍ତ ଚାଷୀଙ୍କ ଧାନ କ୍ରୟ କରିବା ପାଇଁ 17 ଗୋଟି ମିଲରଙ୍କ ଦ୍ୱାରା ସମ୍ପାଦିତ ହେବ। ଗତବର୍ଷ ପରି ଏଥର କୌଣସି କଟନୀ ଛଟନୀ ହେବ ନାହିଁ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ପତାକା ସତ୍ୟୋଦୟ।
ନାଇଁ, ମାନେ ଟିକେ ଇଏ କଲେ ଆସିଲା ଆସିବ, କିଛି ଲୋକ ମୋ ନାଁରେ ଯଦି ନଗଦ ଗଲା ଆସିବ।
ସହିତ ଶେରଗଡ଼ ପଞ୍ଚାୟତ ସମିତିର ଡେଙ୍ଗାପଦର ଯେଉଁ ପ୍ୟାକ୍ସ ଅଛି, ସେଠି ଜିଲ୍ଲା ତରଫରୁ ଆଜି ଏଠି ମଣ୍ଡିର ଇନାଗୁରେସନ ହେଲା ଏବଂ ଏ ଯେଉଁ ପ୍ୟାକ୍ସ ଅଛି ତା ଅଣ୍ଡରରେ 212 ଜଣ ଚାଷୀ ରେଜିଷ୍ଟ୍ରେସନ ହେଇଛନ୍ତି ଏବଂ ଧାନ କିଣା କେମିତି ଶୃଙ୍ଖଳିତ ଭାବରେ ହେବ, ସ୍ୱଚ୍ଛତାର ସହିତ ହେବ, ତାକୁ ଲୋକମାନଙ୍କୁ ଆଲର୍ଟ କରାଗଲା। ଏବଂ ଯେହେତୁ ଏଠି ଆରମ୍ଭ ହେଇଛି, ମୁଁ ଚାହିଁବି ଏଠି ଶୃଙ୍ଖଳିତ ଭାବରେ ହଉ, ଯାହା ଚାଷୀ କେମିତି ଠିକ ଭାବରେ ତାଙ୍କ ଟୋକନ ଜେନେରେସନ ହେବ, ତାଙ୍କ ଆକାଉଣ୍ଟକୁ ଡିବିଟି ମୋଡ଼ରେ ପଇସା ଆସିବ ଏବଂ ଚାଷୀ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ନ ହେଇକି କେମିତି ଖରିଫ ଧାନ କିଣା ଏଠି ହେବ, ତା ଉପରେ ନେଇକି ଆମେ ଆଜି ଆଲୋଚନା ହେବ ଏବଂ ତା ସହିତ ଆଜି ମଧ୍ୟ ମଣ୍ଡି ଏଠି ଉଦ୍ଘାଟନ କରାଗଲା। ଏଫିକ୍ୟୁ ମାନ ଧାନ ଅଛି, ସେଠି କୌଣସି କଟନୀ ବ୍ୟବସ୍ଥା ନାହିଁ। ଯେମିତି ଅଛି ଏମଏସପି ପ୍ରାଇସ୍ ଅଛି 2040 ଟଙ୍କା ଚାଷୀ ତାର ନେବ, କିନ୍ତୁ ଧାନର ମାନ ଯାହା ଥିବ କହିଲି ଏଫିକ୍ୟୁ ମାନ, ସେ ଧାନ କଟନୀ ଛଟନୀର କୋଉଠି ପ୍ରୋଭିଜନ ନାହିଁ। ଯୋଉ ମିଲର୍ସ ଭାଇମାନେ ଆଜି ଅଛନ୍ତି ତାଙ୍କୁ ଆମେ ନିର୍ଦ୍ଦେଶ ଦେବୁ ବା ତାଙ୍କୁ ଆମେ ଅନୁରୋଧ କରିବୁ ଯେ ଚାଷୀ ଯୋଉଠି ଆଜି ଏ ବର୍ଷ ଯାହା ମୋର ଫିଡବ୍ୟାକ୍ ଅଛି କୃଷି ଡିପାର୍ଟମେଣ୍ଟରୁ, ଆଜି ଏ ବର୍ଷ ଧାନର ମାନ ବହୁତ ଭଲ ଅଛି, ପ୍ରାୟ ଏଫିକ୍ୟୁ ମାନ ଧାନ ଅଛି। ସବୁ ମିଲର ତାକୁ ବୁଝନ୍ତୁ ଏବଂ ଚାଷୀ କେମିତି ଠିକ ପଇସା ପାଇବ ତାପରେ ସେ ଟିକେ ଗୁରୁତ୍ୱ ଦେଲେ ଖୁବ ଭଲ ହବ। ଏଇଟା ମୁଁ ମଧ୍ୟ ନିର୍ଦ୍ଦେଶ ଦେବି। ଆମର ତହସିଲଦାର ଅଛନ୍ତି, ବିଡିଓ ଅଛନ୍ତି, କୋଅପରେଟିଭ ଡିପାର୍ଟମେଣ୍ଟ ସମସ୍ତେ ଅଛନ୍ତି, କୃଷି ବିଭାଗ ଅଛି, ତାଙ୍କର ଗୋଟେ ଶୃଙ୍ଖଳିତ ଭାବରେ ଏଠି ମିଟିଂ କରିବେ। ତାକୁ ସବୁ ମିଲର ମାନେ ଯୋଉମାନେ ଅଛନ୍ତି ଏ ପଞ୍ଚାୟତର ଆଲର୍ଟ କରାହେଇଛି, ତାଙ୍କୁ ଆସାଇନ୍ କରାହେଇଛି ପ୍ୟାଡି ପ୍ରକ୍ୟୁରମେଣ୍ଟ କରିବା ପାଇଁ, ତାଙ୍କୁ ମଧ୍ୟ ସଚେତନ କରିବେ ଏ ବିଷୟରେ। ଅବଧି ପ୍ରାୟ ମାସେ କାଳ ରହୁଛି ଜେନେରେସନର। ଟୋକନ ଏ ବର୍ଷ କୌଣସି ରେଷ୍ଟ୍ରିକ୍ସନ ନାହିଁ। ଯେତେ ଧାନ ଅଛି, ଯେତେ ଚାଷୀ ପଞ୍ଜୀକୃତ ହେଇଛନ୍ତି, ସମସ୍ତଙ୍କ ଧାନ ନିଶ୍ଚିତ ଭାବରେ ଏଠୁ କ୍ରୟ କରାଯିବ।
କିଛି ସୋସାଇଟି
ସେଟା ସୋସାଇଟି ଆକାଉଣ୍ଟେବୁଲ ରହିବ, କୋଉଠି ଅଛି, କୋଉ ପରିସ୍ଥିତିରେ ଟୋକନ ହେଇପାରିଲାନି। କାରଣ ଆମେ ସମସ୍ତଙ୍କୁ ପ୍ରପରଲି ସମସ୍ତଙ୍କୁ ସଚେତନ କରାଯାଇଥିଲା, ମାର୍କିଂ କରାଯାଇଥିଲା, ସବୁ ଚାଷୀ ତାର ରେଜିଷ୍ଟ୍ରେସନ ପନ୍ଥା ମଧ୍ୟ କୁହାଯାଇଥିଲା। କୋଉ ପରିସ୍ଥିତିରେ ସେମାନେ ରେଜିଷ୍ଟ୍ରେସନ କରିପାରିଲେ ନାହିଁ ତାକୁ ଅନୁଧ୍ୟାନ କରାଯିବ। କିନ୍ତୁ କୋଉ ଚାଷୀ କିନ୍ତୁ ହଇରାଣ ହେବେନି, ତାପରେ ଆମେ ଅନୁଦାନ କରିବୁ। କଣ ହେଇଛି ମୁଁ ଏକ୍ଜାକ୍ଟଲି ତା ସ୍ଥିତି ଜାଣିନି। ଯଦି କଣ ଆସିବ ମୁଁ ସେ ସାଙ୍ଗେ କଥାବାର୍ତ୍ତା କରିବି, ସେ ତାକୁ ଲେଖିବ ଅନୁଦାନ କରିବି। ଦବା ଗୋଟେ ନିହାତି
ଆମେ ଆଗରୁ ପ୍ରସ୍ତାବ ଦେଇଥିଲୁ, ଏବେ ବର୍ତ୍ତମାନ ଆପଣମାନଙ୍କ ଜରିଆରେ ଆଉ ଟିକେ ଫଲୋଅପ୍ ନେଲେ ବହୁତ ଜଲ୍ଦି ଅତି ଶୀଘ୍ର ହେଲେ ବହୁତ ଭଲ।
ଡେଫିନେଟଲି ଏଇଟା ଗୋଟେ ଭଲ ପ୍ରସ୍ତାବ ଅଛି। ସେ ଗୋଟେ ନିହାତି ଭାବରେ ଗୋଡାଉନ ହେବାର ଆବଶ୍ୟକତା ଅଛି। ତାପରେ ମୁଁ ଜିଲ୍ଲାପାଳ ମହୋଦୟ କଥାବାର୍ତ୍ତା କରିବି, ଖୁବ ଶୀଘ୍ର ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧନ୍ୟବାଦ।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ,